ଆଜି ବସିଗଲେଣି ଭାତ ଥାଳି ଧରିକି, ଚିକେନ୍ ଖାଇବେ। ମଟନ୍ ପସନ୍ଦ ନୁହଁ। ଆଉ ଗୋଟେ କୁଆଡ଼େ ଗଲା କେଜାଣି, ସେ ଆସିନି। ଚିକେନ୍ ଦରକାର। ଆମ ଚିକେନ୍ ତରକାରୀ ହେଇଯାଇଛି। ବାବାନୁ, ରାନୀକି ଡାକେ। ହେଇଠି ବା ଘଚ ମାନେ ଇଏ ଝମଝମ ଶୁଭୁଛି ତା ପାଉଁଜି। ଏଇଟା ଏଡ଼େ ବଦମାସି, ମୁଁ କେଡଉ ସେ ଡାକୁଛି ଶୁଣୁନି। ବିଲେଇ ବିଲେଇ ଦିଟା ଯାକ ବିଲୁଆ ବିଲେଇ, ନା ନା, ଭୁଆଁ ବିଲେଇ। ଭୁଆଁ ବସିଛନ୍ତି ରେଡ଼ି ହେଇକିନା ଖାଇବା ପାଇଁ, ବିଲେଇ ଦେଖିଲା ବେଳକୁ ଆସିନାହାନ୍ତି। ଏ ସିଏ ନ ଆସୁ, ତୁ ବସିଥା ଖାଇବାକୁ ପାଇଁ, ସିଏ ଆସିଲେ ଖାଇବ, ନହେଲେ ନାହିଁ। ବିଲେଇ ସିଏ କେମିତି ଆସିବନି ଆଇଁଷ ବାସ୍ନା ଶୁଣି? ମୁଁ ଦେଖିବି। କାହିଁ ତାକୁ ଚିଡ଼ଉଛୁ? ଏଇପଟେ ବା ହେଇ ଅତି ଗୋଟେ ଅଭଦ୍ରଟେ। ଆ ଏପଟକୁ ଆ। ହେଇ ବିଲେଇ ଶୁଙ୍ଗୁଛି। ଆ ଆ ଆ ଆ ଆ ଏପଟେ। ଚିକେନ ତରକାରୀ ଆସିଗଲା। ଏବେ ଭୁଆଁ ବିଲେଇ ଖାଇବି। ହୁଁ, ଗୋଲେଇ ଦେ। ଦି ଜଣ କହିବ ଯୋଉ କୁହ, ଆମ ଚିକେନ ତରକାରୀ ଖାଇବା ଆସ।
ଆମ ଚିକେନ ତରକାରୀ ଖାଇବା ଆସ।
ବିଲେଇ କହୁନି।
କାହିଁକି ମୁଁ ଖାଇବି?
ତୁ ଖାଲି ଖାଇବୁ। ବିଲେଇ ଖାଲି ଖାଇବ, କିନ୍ତୁ କହିବନି। ଭୁଆଁ କହିଦେଇଛି।